ହରିଓମ୍। ସ୍ୱାସ୍ଥ୍ୟ ସୁରକ୍ଷା। ଗ୍ରୀଷ୍ମ ଋତୁରେ ଫଳ ଜୁସ୍ ଦ୍ୱାରା ସ୍ୱାସ୍ଥ୍ୟ ସୁରକ୍ଷା। ଏହି ଦିନରେ ଫଳର ଜୁସ୍ ଓ ତରଳ ପଦାର୍ଥ ଅଧିକରୁ ଅଧିକ ଲାଭ ନେବା ଉଚିତ। ଯେଉଁ ଫଳର ଜୁସ୍ ଦ୍ୱାରା କ'ଣ କ'ଣ ଲାଭ ହୁଏ, ଆସ ଜାଣିବା। ଡାଳିମ୍ବ। ଖରାରେ ମୁଣ୍ଡ ବିନ୍ଧିଲେ, ଅଂଶୁଘାତ ହେଲେ, ଆଖି ଲାଲ ହୋଇଗଲେ ଡାଳିମ୍ବର ଜୁସ୍ ପିଇବା କଥା। ସଜ ଡାଳିମ୍ବର ଦାନାର ରସ ବାହାର କରି ସେଥିରେ ମିଶ୍ରି ମିଶାଇ ପିଇବା ଦ୍ୱାରା ଗରମରୁ ହେବାବାଲା ରୋଗ ଦୂର ହୋଇଯାଇଥାଏ। ଆମ୍ବ। ପାଚିଲା ଆମ୍ବ ଖାଇବା ଦ୍ୱାରା ସାତଟି ଧାତୁର ବୃଦ୍ଧି ହୁଏ। ଆମ୍ବ ପତଳା ପିଲାମାନଙ୍କ ପାଇଁ, ବୃଦ୍ଧ ଓ କମଜୋର ଲୋକମାନଙ୍କ ପାଇଁ ପୁଷ୍ଟି କରିଥାଏ। ପାଚିଲା ଆମ୍ବ ଆଖି ପାଇଁ ହିତକର, ହୃଦୟ ପୋଷକ, ବୀର୍ଯ୍ୟର ଶୁଦ୍ଧି କରେ ତଥା ଶରୀରରେ ଥିବା ବିଷକୁ ବାହାର କରିଦିଏ। ଏହାର ସେବନ ଦ୍ୱାରା ବୁଦ୍ଧିର କମଜୋରି ଦୂର ହୋଇଥାଏ। ତରଭୁଜ। ଗ୍ରୀଷ୍ମ ଋତୁରେ ଶୀତଳ, ଗରମର ଶମନ କରିବା ବାଲା, ପୌଷ୍ଟିକ ଏବଂ ତୃପ୍ତି ଦେବା ବାଲା, ପେଟ ସଫା କରିବା ବାଲା, ଶରୀରରେ ସ୍ନିଗ୍ଧତା ଏବଂ ବୁଦ୍ଧି ଶକ୍ତି ବାଲା, ଦୁର୍ବଳତା କମଜୋରି ଦୂର କରିବା ବାଲା ଅଟେ। ଆଖୁ ବଳବର୍ଦ୍ଧକ, ବୀର୍ଯ୍ୟବର୍ଦ୍ଧକ ଓ ଶୀତଳ ଅଟେ। କମଜୋରି, ହେକୁଟି, ରକ୍ତ ବିକାର, ନେତ୍ର ରୋଗ, ପିଲିଆ, ପିତ୍ତ ପ୍ରୟୋଗ ଓ ଜଳୀୟ ଅଂଶର କମିର ରୋଗୀ ଆଖୁ ଚୁଷିକି ସେବନ କରିବା ଉଚିତ। ଏହାର ସେବନ ଦ୍ୱାରା ଦୁର୍ବଳତା, ପେଟ ଗରମ ହେବା, ଛାତି ପୋଡ଼ିବା, ଶରୀର ଦୁର୍ବଳ ହେବା ଇତ୍ୟାଦି ଦୂର ହେବା ସହିତ ଅତ୍ୟଧିକ ଲାଭ ମଧ୍ୟ ହୋଇଥାଏ। ପରିସ୍ରା ଜଳନରୁ ମଧ୍ୟ ରକ୍ଷା ମିଳିଥାଏ। ବେଲ। ବେଲ ଜୁସ୍ ଦ୍ୱାରା ଶରୀର ହାଇଡ୍ରେଟେଡ୍ ରୁହେ, ପାଣିର କମି ହୁଏ ନାହିଁ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି। ଏହାର ସେବନ ଦ୍ୱାରା ଶରୀର ଇମ୍ୟୁନିଟି ମଜବୁତ ହୁଏ। ବେଲ ଜୁସ୍ ପିଇବା ଦ୍ୱାରା ଡାଇଜେସନ୍ ଭଲ ଭାବେ ହୁଏ। ଏସିଡିଟି ଓ ବ୍ଲଟିଂର ସମସ୍ୟାରୁ ଆରାମ ମିଳେ। ବେଲ ଜୁସ୍ ପିଇବା ଦ୍ୱାରା ପେଟ ଥଣ୍ଡା ରୁହେ, ଯାହାଦ୍ୱାରା ମୁହଁରେ ହୋଇଥିବା ଘା ମଧ୍ୟ ଭଲ ହୋଇଯାଏ। ବେଲ ଜୁସ୍ ରକ୍ତକୁ ସଫା ମଧ୍ୟ କରେ, ଚର୍ମ ସମ୍ବନ୍ଧୀୟ ରୋଗରୁ ମଧ୍ୟ ଦୂର କରିଥାଏ।